ଚନ୍ଦ୍ର ତ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର। ସେଇ ଗୋଳକ ବିହାରୀ ବିଷ୍ଣୁ ଅନନ୍ତ ଶଯ୍ୟାରେ ବୈକୁଣ୍ଠପୁରେ ଥିବାର ଲୋକ ମାତା ଲକ୍ଷ୍ମୀ କେତେ ସେବା କରୁଥିସନ୍। ସେଇ ସ୍ୱର୍ଗର ସୁଖକେ ଛାଡ଼ି କରି ଇ ମର୍ତ୍ତ୍ୟପୁରେ ତମେ କାହାର ଲାଗି ଜନ୍ମ ହେଲ ବାବୁ?
କାର ଲାଗି?
ହଁ।
ଆଗ ମାଇ, ମାତାଙ୍କ ଦୁଃଖ କଷ୍ଟକେ ନେଇ ସହି ପାରିକିରି।
ଆଚ୍ଛା, କେନ୍ ମା ଲାଗି?
କେନ୍ ମା ଲାଗି?
ହଁ।
ଆଗ ଏମନ୍ତ ସମୟେ ଦେବକୀ ପାଶରେ
ଆହା।
ଗୋବିନ୍ଦ ମିଳିଲେ ଯାଇ।
ଆହା, ଗୋବିନ୍ଦ ମିଳିଲେ ଯାଇ।
ଆଗ ଗର୍ଭେ ଦିଅ ସ୍ଥାନ ହୋଇ ଜନମ ହୋଇ ଭରା ପୁଣ ଗୋ, ନିଶ୍ଚୟ ନାଶିବି ଦାନର୍ପ ଗୋ ଜନନୀ, ନିଶ୍ଚୟ ନାଶିବି ଦାନର୍ପ।
ଏମନ୍ତ ସମୟରେ ଦେବକୀ ପାଶରେ ଗୋବିନ୍ଦ ମିଳିଲେ ଯାଇ। ଆଚ୍ଛା, କେନ୍ ସମିଆତି ଗୋବିନ୍ଦ ମାତାକେ ମିଳିଥିଲେ?
ବେଲେ ଯେତେବେଲେ ଗୋ ମାଇ, ଦେବକୀ ବସୁଦେବକେ କଂସ ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକିରି ରଖିଥିଲେ।
ହଁ, କଂସ ବାନ୍ଧି କରି ରଖିଥିଲେ?
ହଁ।
ଆଚ୍ଛା, କେନ୍ତି ବାନ୍ଧିଥିଲେ ବାବୁ?
ବେଲେ ଶିଙ୍କୁଲିରେ ବାନ୍ଧିଥିଲେ, ଲୁହାର ଶିଙ୍କୁଲିରେ ବାନ୍ଧିଥିଲେ।
କେତେଟା କଡ଼ାତି ଦେବକୀ ବସୁଦେବକେ ବାନ୍ଧିଥିଲେ?
ଓହ, କେତେଟା କଡ଼ା ଲାଗିଥିଲା କହୁଛ?
ହଁ।
ସେତେବେଲେ ମା ବାପାକେ 12ଟା ଶିଙ୍କୁଲି ଲାଗିଥିଲା।
କେଁ ପାପ କରିଥିଲେ ଯେ ମାନେ ବାନ୍ଧିଥିଲେ?
କାଣା କରିଥିଲେ?
ହଁ, କେଁ କଥା ଲାଗି?
ଦିନେ ଗୋଲକ ବିହାରୀ ମନେ ଭାବିଲେ, ସେ କଂସ ଛାର କଂସ ସ୍ୱର୍ଗବାଣୀ ଯେତେବେଳେ ହେଇଥିଲେ, ସେତିକି ବେଲେ କାଣା ହେଇଥିଲା?
କଂସକେ କାଣା ହେଇଥିଲା?
ଦେବକୀର ଅଷ୍ଟମ ଗର୍ଭରେ ଯିଏ କି ଜନ୍ମ ହେବେ ଶ୍ରୀକୃଷ୍ଣ,
ସେଇଟା ତମର ମୃତ୍ୟୁର କାରଣ ହେବା ବୋଲିକରି।
ସେଟା କଂସର ମନେ ପଡିଲା ଯେ ରରେ କଂସ, ଦୁଷ୍ଟକୁ ଦଳନ ସନ୍ତକୁ ପାଳନ, ସେ ଅଷ୍ଟମ ଗର୍ଭରେ ଯିଏ ଯଦି ଜନ୍ମ ହେବେ ସେ ଶ୍ରୀକୃଷ୍ଣ ତୁମର ମୃତ୍ୟୁର କାରଣ ବୋଇଲେ। ସେନୁ ସେ ମନେ ଭାବିକରି ମା ଦେବକୀ ବସୁଦେବକେ ନେଇକରି ତାଙ୍କର କାରାଗାରର ମଥୁରାରେ ବନ୍ଦୀ ଗୃହରେ ବନ୍ଦୀ କରିକି ରଖିଥିଲେ।
ହେ ମତେ କାଣା ମାରବା, ମୁଇଁ ତ ତାକେ ଘରେ ରଖିଥିବି, ତାର ପିଲା ଛୁଆ ଜନ୍ମ ହେଲେ ମୁଇଁ ମାରବି ବୋଲି।
ମାରମି ବୋଲିକରି ସେ ଭାବୁଥିଲେ।
ଯେ ଏଇ କଥାକେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ସହି ନାଇଁ ପାରିଲେ।
और ମା କେ କହୁଛନ୍, ଆଗ ଶୁଣି ଦେ, ମା କେ କହୁଛନ୍ ଯେ ମା ତୁମର ଗର୍ଭରେ ମତେ କିଛି ଜାଗା ଦିଅ, ତୁମର ଗର୍ଭରେ ମୁଇଁ ଜନ୍ମ ହେଇକରି ତୁମର ଶତ୍ରୁକେ ବିନାଶ କରମି, ଦୁଷ୍ଟକୁ ଦଳନ କରମି, ସନ୍ତକୁ ପାଳନ କରମି।
କେଁ ବୋଲି? ହଁ। ଆଚ୍ଛା, ଗର୍ଭରେ ତ ଭଗବାନ ଶ୍ରୀକୃଷ୍ଣ ଯାଇକରି ଦେବକୀକେ ସ୍ଥାନ ମାଗୁଛେ, ଯେ ତମର କଥାକେ ଶୁଣିକରି ମା ଦେବକୀ କାଁ ବୋଲି କରି କହିଲେ?
ହଁ ମାଇ। ପୁଣି ମାତା ଫେର ମନା କରୁଛନ୍ କାଇଁ ବୋଲିକରି?
କାଁ ବୋଲି?
ଆଗ ଶୁଣି ଦେବକୀ ଦିଅନ୍ତି ଉତ୍ତର, ସହି ନ ପାରିବି ବାପରେ ତୋ ଗର୍ଭ ଭାର,
ହଁ, ସହି ନ ପାରିବି ରେ ବାପ ତୋ ଗର୍ଭ ଭାର।
ମୋ ଗର୍ଭରେ ତୁହି ଗୋ ଜନମ ଲଭିବୁ।
ଆହା।
କହ୍ନେଇ ଗୋ ଏ ବାପ କଂସ ତାଗେ ମରିବୁ।
ପୁଣି ଦେବକୀ ଭଗବାନ ଶ୍ରୀକୃଷ୍ଣକେ ମନା କରିଦେଲେ, ତୋର ଏନ୍ତା ଏନ୍ତାରେ ବାବୁ ଛଅ ଛଅଟା ପିଲା ମୁଇଁ ପେଇଥିଲି, ସେଇ ଦୁଷ୍ଟ କଂସ ଜାଣିଲା ମାତ୍ରକେ ନେଇକରି ମୋର ଛୁଆ ମନକେ ଦର୍ପଣ ଶିଳାରେ ଖାଚକି ଖାଚକି ମାରିଦେଲେ।
ହଁ ମାଇ। ଖାଚକି ଦଉଛେ, ମାରି ଦଉଛେ,
ତୁଇ ବି ଏଡ଼େ ସୁନ୍ଦର ପିଲା ଯଦି ମୋର ଗର୍ଭରେ ଜନ୍ମ ହେବ ବେଲେ ସେ ଦୁଷ୍ଟ କଂସ ଜାନି ପାଇଲା ମାତ୍ରକେ ତୋତେ ନେଇକରି ମାରିଦେବା, ତୋତେ ପାଇକରି ମୁଇଁ କିଛି ଲାଭ ନେଇ ପେ।
ମାରିଦେବା। ମୁଇଁ କେତେ କଷ୍ଟ ପାଇକରି କଂସକେ ଭାଗ ଦଉଥିବେ ବୋଇଲେ।
ଏଡ଼େ ମା ତ ମନା କଲେ ବାବୁ।
ହଁ ମାଇ।
ତାପରେ ତମେ କାଣା ବିଚାର କଲ?
ସେନୁ ଗୋଲକ ବିହାରୀ ମା ଦେବକୀର କଥାକେ ଖାସ ନାଇଁ କରି କରି ଆଗ ହସି କହନ୍ତି ମୁରାରୀ,
ହଁ। ଆହା, ହସି କହନ୍ତି ମୁରାରୀ,
ତୋ ଗର୍ଭରେ ମୁହିଁ ଗୋ ଜନମ ଲଭିବି। ସାର କଂସ ଗୋଟେ ମତେ ମାରିଦେବା କେ ଗୋ ମା, ଯେ ତୁମେ ତାର କଥାକେ ବିଶ୍ୱାସ କରିକି ତୁମେ ମତେ ମନା କରୁଛ।
ହଁ।
ଦୁଷ୍ଟକୁ ମୁଁ ଦଳନ ଗୋ ଆଉ ସନ୍ତକୁ ପାଳନ କରୁଛେ।
ହଁ, ହଁ, ହଁ।
ବୋଇଲେ ମୁଇଁ ଯଦି ଜନ୍ମ ହେମି ବେଲେ ବି ତୁମର ଗର୍ଭରେ ତମକେ ବାଧା ବିଘ୍ନ କିଛି ନାଇଁ ଦିଆ କହୁଛନ୍। ଆଗ ହସି କହନ୍ତି ମୁରାରୀ, ତୋ ଗର୍ଭରେ ମୁହିଁ ଗୋ ଜନମ ଲଭିବି। ଜନନୀ ଗୋ, ମୁଁ ତ ରହିଥିବି ଫୁଲ ପରି।
ବୋଲେ କଲେ ବଲେ କୌଶଳେ ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ସ୍ଥାନ ମାଗିଲେ।
ଗର୍ଭରେ ଖାଲି ମତେ ଜାଗା ଟିକେ ଦିଅ ମାର, ଜନ୍ମ କର ବୋଲୁଛନ୍।
ସ୍ଥାନ ସିନା ମାଗଲ ଗୋ ବାବୁ।
ହଁ, ହଁ।
ହେଲେ ତମେ ଜନ୍ମ କେନ୍ତା କରି ହେଲ? କେଁ ବାର ତି ତମେ ଜନ୍ମ ହେଇଥିଲ? କେନ୍ ସମୟାଥି ତମେ ଜନ୍ମ ହେଲ? ଘରେ ସେ ହେଲ, ବାହାରେ ସେ ହେଲ, କି ଆର୍ କେନ୍ ଜାଗାତି ତମେ ଜନ୍ମ ହେଇଥିଲ? କେନ୍ ନକ୍ଷତ୍ର ଲାଗିଥିଲା? କେନ୍ ସମୟାର କଥା? ସେ କଥା କାଇଁ ମତେ କହ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ,
ଆହା।
ମୋ ଜନ୍ମ ଚରିତ୍ର ଗୋ ଦେଉଛି କହି।
ଆଚ୍ଛା, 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 ଆଚ୍ଛା।
ଭାଦ୍ରବ ମାସ ଯେ ଗୋ ମାଇ ଅଷ୍ଟମୀର ଦିନ।
ଦିନ।
ମଘା ନକ୍ଷତ୍ରରେ ମାଇ ଗୋ ହେଲି ଜନମ।
ଜନମ।
ରାତ୍ରେ ମତେ ପିତା ନେଲେ ବୋହି ଗୋପ ପୁରେ ଛାଡ଼ିଦେଲେ। ବିଜୁଲି କନ୍ୟାକୁ ପଲଟାଇ ପୁଣ ହୋ, ପଲଟାଇ ପୁଣ।
ଓରେ!
ବିଜୁଲି କନ୍ୟାକୁ ପଲଟାଇ ପୁଣ ହୋ, ପଲଟାଇ ପୁଣ। ମାଇ ଗୋ।
ହଁ ବାବୁ।
ପିତା ଗୋପକୁ ନେଲେ।
ତମର ଗାଁ ଗୋଟେ ଗାଁ ନା ଗୋ।
ଜନମ ଶୁଣ ହେ ସୁଜ୍ଞଜନ।
ଭାଦ୍ରବ ମାସ ଯେ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ତମର ଜନ୍ମ। ଆଚ୍ଛା, ମଘା ନକ୍ଷତ୍ରରେ ଜନ୍ମ ହେଇଛ ବୋଲି କାଣା ପ୍ରମାଣ ଅଛି ବାବୁ?
ମାଇ।
ହଁ।
ଶ୍ରୀକୃଷ୍ଣ ମଘା ନକ୍ଷତ୍ରରେ ଜନ୍ମ ହେଇଛନ୍ ବୋଲିକିରି ତାର ପ୍ରମାଣ ତୁମେ ମାଗୁଛ ବୋଲେ ପ୍ରମାଣ ଦେବି ଗୋ।
ଗୀତ ଗାଇବ ତ ପୁରାଣ ଭେଟାବ, ମାଛ ମାରି ଗଲେ ଉଢ଼ା ଦେଖାବ। ଇ ସବୁ କଥା କହିଲ ଯେ କେନ୍ ପୁରାଣ ତି ପ୍ରମାଣ ଅଛି, ସେ କଥା ବି ମତେ କହିବ।
ଆଗୋ ଯଦି ତୁମ ମନେ ପରତେ ନାହିଁ, ହରିବଂଶ କଢ଼ା ମାଇ ଦେଖିବ ଗୋ ଯାଇ।
ଆଚ୍ଛା, ଆଚ୍ଛା, ହରିବଂଶ କଢ଼ା ମାଇ ଦେଖିବ ଗୋ ଯାଇ।
ଆବର ଅଛି ଗୁପ୍ତ ଭାଗବତ।
ଭାଗବତ।
ତହିଁରେ ରହିଛି ମାଇ ଗୋ କୃଷ୍ଣ ଚରିତ୍ର।
ହଁ।
11 ଅଧ୍ୟାୟ 22 ପୃଷ୍ଠାରେ ହୋ, 22 ପୃଷ୍ଠାରେ।
ଅରେଖ।
11 ଅଧ୍ୟାୟ 22 ପୃଷ୍ଠାରେ ହୋ, 22 ପୃଷ୍ଠାରେ। ହେ ନାରାୟଣ କରିଛି ରଚନ, ଶୁଣ ଆଏ ସୁଜ୍ଞଜନ।
ଇଟା କହୁଛେ କୃଷ୍ଣ ଜନମ, ଶୁଣ ଆଏ ସୁଜ୍ଞ ଜନ।
ଇ ନନି, ପିଲା ବଣିଆ ଜାନୁଛନ୍ ଗା ନନି? ଯେ ବାବୁ ବଏଲେ ଯେ ଦେବକୀ ଏବଂ ବସୁଦେବକେ କଂସ ନେଇକରି ମଥୁରାରେ ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ। ପୁଣି 12 12ଟା କଡ଼ା ଲେଖା ଲାଗିଥିଲା ଦେବକୀ ଏବଂ ବସୁଦେବକେ। ଯେ ତମେ ଯେତେବେଲେ ଜନ୍ମ ହେଲ, କଂସର ବନ୍ଦୀ ଘରକେ ତ କିଏ ପଶି ନାଇଁ ପାରୁଥି।
ହଁ ମାଇ।
ତମର ମା କେ ଅଲଗେ ବାନ୍ଧିଥିଲେ, ତମର ବାପା କେ ବି ଅଲଗେ ବାନ୍ଧିଥିଲେ।
ହଁ।
ତମେ ଯେତେବେଲେ ଜନ୍ମ ହେଲ ଯେ ସର୍ବପ୍ରଥମେ ତମକୁ କିଏ ଯାଇକରି ପହଲା ସେ ବନ୍ଦୀ ଘରେ ତମକୁ ଧରିଥିଲେ? ସେଟା ତ ଛାଡ଼, ତାପରେ ଆର୍ ଗୋଟେ କଥା କହେବ। ଆଜିକାଲି ଛୁଆ ଯଦି ଜନ୍ମ ହେଲେ ଭୋକେ ଶୋଷେ କାନ୍ଦି ପକଉଛନ୍। ତମେ ଜନ୍ମ ହେଲ ଯେ ସର୍ବପ୍ରଥମେ ତମକେ କାଣା ଆନିକରି ଖୁଏଇଥିଲେ? ସେଇପରି କୃଷ୍ଣଚନ୍ଦ୍ର ପଲେ।
ହଇବ ଢୁଲିଆ। ଯଦି ଯୁଦ୍ଧ କ୍ଷେତ୍ରକେ ଯାଇଥିବୁ ଆର୍ ଖଣ୍ଡା ଯଦି ଲେବେଇ ଗଲା ବେଲେ ଛାଡ଼ି ଦେଇକିରି ପଲାବୁ କେଁ?
ଧର ଅସ୍ତ୍ର କର ରଣ।
ହେଁ? ତେବେ ମାଇ,
ହଁ।
ଶ୍ରୀକୃଷ୍ଣ ବୋଲନ୍ତି ମାଇ ଗୋ, କହୁଅଛି ଶୁଣ। ଯେତେବେଲେ ମାତା ଗର୍ଭୁ ଗୋ ହେଲି ମୁଁ ଜନମ, ପ୍ରଥମେ ବସୁଧା ମତେ ଗୋ କୋଳ କଲେ ଯାଇ, କପିଲା ଗାଈର କ୍ଷୀର ମାଇ ଖୁଆଇଲେ ନେଇ।
ରହ।
ମାଇ,
ତମେ ଯେତେବେଲେ ଜନ୍ମ ହେଲ ଯେ ସର୍ବପ୍ରଥମେ ତମକୁ ବସୁଧା ଧରିଥିଲେ।
ହଁ ହଁ।
ବସୁଧା ବୋଇଲେ ଦୁଇ ଜଣ ଅଛନ୍। ଜଳକେ ବି ବସୁଧା କହେସନ୍।
ଗୋଟେ ହେଲା ଜଳ, ମା ଧରିତ୍ରୀ।
ଆଉ ଗୋଟେ ହଉଛି ଆଚ୍ଛା, ତମକୁ କେନ୍ ବସୁଧା ଧରିଥିଲେ?
ଯେତେବେଲେ ମୋର ମା ମତେ ବନ୍ଦୀ ଘରେ ଜନ୍ମ କଲେ, ସେତେବେଲେ ମା ଧରିତ୍ରୀ ମତେ ଧରିଥିଲେ।
ହଁ,
ଏଇ ମାଟିରେ ଏଖା ପଡ଼ିଥିଲି। ଏଇ ମାଟି ମା ମତେ ଛିନିକିରି ରଖିଥିଲେ।
ମାଟି ମା?
ହଁ ହଁ।
କିଏ ବି ନାଇଁ ଯାଇପାରେ ତମ ଘର କି?
ଆଗ ମର୍ତ୍ତମଣ୍ଡଳେ ଜୀବ ମଧ୍ୟରେ ଯିଏ ବି ଏଇ 56 କୋଟି ଜୀବ ମଧ୍ୟରେ ଜନ୍ମ ହେବେ ମାଇ, ସମସ୍ତଙ୍କୁ ମା ଧରିତ୍ରୀ ଏଖା ଧରିଥିବେ, ସମସ୍ତେ ଏଇ ମାଟିରେ ଏଖା ପଡ଼ିବେ।
ଆର୍ ଗୋଟେ କଥା କହେନା ଯେ ମୋକେ ବାବୁ ଘରକେ ପସନ୍ଦ ନାଇଁ ଲାଗେ ରେ ନା। ମା ଯଦି ଛୁଆକେ ଜନ୍ମ କଲେ ମା ନିଜର କ୍ଷୀର ଖୁଆସନ୍, କଷ କ୍ଷୀର, ତମକୁ କାଏଁ ଯେ ଗିଆ ଗୋରସ ପିଆନେ ଗୋ ବାବୁ?
ମୋର ମା ମତେ ଯେତେବେଳେ ଜନ୍ମ କଲେ ଅଚେତନ ହେଇ ପଡ଼ିଥିଲେ, ସେତେବେଳେ କପିଲା ଗାଈର କ୍ଷୀର ଦେଇଥିଲେ ମତେ।
ହଁ ହଁ। କପିଲା ଗାଈ ବଇଲେ ବି ନାଇଁ ହୁଏ। ତମେ ଯଦି ଗିଆ ଗୋରସ ଖାଇଛ ବଇଲେ ସେ ଗିଆ କେନ୍ତା ଦିଶୁଥିଲା? ଲାଲଟା ସେ, ଧୋବଟା ସେ, ହଳଦିଆଟା ସେ, କଲାଟା ସେ, ହ୍ୱାଇଟ କଲର ସେ, ବ୍ଲୁ କଲର ସେ, ପିଙ୍କ କଲର ସେ, ଗ୍ରୀନ କଲର, କେନ୍ତା ନାଇଁ କହିବେ? ସେ ପରେ ପରୀକ୍ଷା ଦେଇ ଆସିଛନ୍ କେଁ? ବଇଲେ କେନ୍ କଲର ସେ ଗାଈ ଥିଲା?
ମାନେ ଗାଈର ରଙ୍ଗ।
ହଁ।
ସେ ଗାଈ ଅଟଇ ମାଇ ଗୋ ଶ୍ୟାମଳ ବର୍ଣ୍ଣର, ବୁଝାଇ କହୁଛି ଗୋ ମାଇ ଗାଈର କଲର।
ଇଟା ଗୋଟେ ନୂଆ କଲର ଗୋଟେ ବାହାରଲା ଲେଖେ ଲାଗଲା।
କାଣା ମାଇ?
ଶ୍ୟାମଳ ବର୍ଣ୍ଣ ବୋଇଲେ ସେଟା କେନ୍ କଲର ବାବୁ?
ଶ୍ୟାମଳ ବର୍ଣ୍ଣ ବୋଲେ, ଶ୍ୟାମଳ ବୋଲେ ତୁମେ ନାଇଁ ଜାନ?
ନାଇଁ ତ।
ଶ୍ୟାମ ବୋଲେ ଶ୍ରୀକୃଷ୍ଣ।
ଶ୍ୟାମ ବୋଲେ ତ କୃଷ୍ଣ।
ବୋଲେ କୃଷ୍ଣ ବର୍ଣ୍ଣ, ଏକ ବର୍ଣ୍ଣର ଗାଈ, କଳା ଗାଈ।
ଏ କଲା ଗିଏ ଗୋରସ ଖେଲ ବୋଲି ତ କଲିଆ ପିଚ ପିଚ ହେଇଗଲ।
ମାଇ, ଶ୍ରୀକୃଷ୍ଣ କଳା ହେଲେ ବି ଗୋପପୁରେ ଦିଲବାଲା।
ଆଚ୍ଛା, ତମେ ଶ୍ୟାମଳ ବର୍ଣ୍ଣର ଗାଈର କଲର ଖାଇଥିଲ?
କ୍ଷୀର ଖାଇଥିଲି।
କ୍ଷୀର ଖାଇଥିଲ। ତାହେଲେ ଆର ଗୋଟେ କଥା ପିଲାକେ ପଚରାମା। ହୋ ରାଧିକା ବୋଇଲେ ମୋହନ ଶୁଣ, କହିଦେବ ତୁମ ନାଭି ଛେଦନ, କେଉଁ ପରି ନାଭି ଛେଦନ ହେଲା, କେଉଁ ସଖୀ ଆସି ନାଭିକୁ କାଟିଲା, କହିଦେବ ମତେ ହେ ନନ୍ଦବଲା। ରାଧିକା ବୋଇଲେ ମୋହନ ଶୁଣ, କହିଦେବ ତୁମ ନାଭି ଛେଦନ। ବାବୁ।
କହ ମାଇ।
ଆଗର ପୂର୍ବର ଲୋକମାନେ ଏବେ ବି କହସନ୍, ଆଗେ ଛୁଆମାନେ ଜନ୍ମ ହେଲେ ଛୁଆମାନଙ୍କର ନେଲୁଆକେ ଖପରିତି କାଟୁଥିଲେ, ଖପରିତି। ତାପରେ ଯୁଗ ପରିବର୍ତ୍ତନ ହେଇ ଆସୁଛି। ଏବେ ନର୍ସ ମାନେ ହସ୍ପିଟାଲ ତି କାଟୁଛନ୍ ନେଲୁଆ, କଇଁଚିତି, ବିଲେଟ ନ, ଛୁରୀ ନ। ହେଲେ ଦ୍ୱାପର ଯୁଗେ ଭଗବାନ ଶ୍ରୀକୃଷ୍ଣଙ୍କର ନାଭିକି କିଏ ଆସିକରି କାଟିଥିଲେ କିମ୍ବା କେନ୍ତି ତାକୁ କାଟିଥିଲେ, ସେ କଥା ମତେ କହ ବାବୁ।
ଗଣେ ନାରାୟଣಂ ରୁଦ୍ର ଅମ୍ବିକେ ଭାସ୍କରେ ତଥା।
ତଥା।
ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ନବବାଲା, ଶୁଣ ଗୋ ନବବାଲା, ସୁଗନ୍ଧା ସଖିଆ ସିମୋର ନାଭି କାଟିଲା, ସୁଗନ୍ଧା ସଖିଆ ସିମୋର ନାଭି କାଟିଲା, ସ୍ୱର୍ଣ୍ଣ ପାତିଆରେ ମୋ ନାଭିକୁ କାଟିଲେ,
ଆହା।
ସେ ନାଭିକୁ ନେଇ ଗୋ ଭୂମିରେ ପୋତିଲେ,
ଆହା।
ମୋ ନାଭି ହୋଇଲା ମାଇ ସୁସେକ ସର୍ପ, ଖାଣ୍ଡବ ବନରେ ଯାଇ ରହିଥିଲା ତ, ଖାଣ୍ଡବ ବନରେ ଯାଇ ରହିଥିଲା ତ।
ତମର ନାଭିକେ ସୁଗନ୍ଧା ସଖୀ ଆସିକରି କାଟିଥିଲେ।
ହଁ ମାଇ।
ପୁଣି ସୁବର୍ଣ୍ଣରେ ତିଆରି ଗୋଟେ ଛୁରୀରେ।
ହଁ ହଁ।
ଯେ ବାବୁ ଗୋ, ତମର ନାଭିଟା ସର୍ବମୋଟରେ କେତେ ଲମ୍ବା ଥିଲା ବାବୁ?
କହ। ସର୍ବମୋଟରେ କୃଷ୍ଣଙ୍କର ନାଭି ଥିଲା ମାଇ 20 ଆଙ୍ଗୁଲ।
ମା ଗୋ, 20 ଆଙ୍ଗୁଲ। ଆଚ୍ଛା, ଯଦି 20 ଆଙ୍ଗୁଲ ଥିଲା ବୋଇଲେ କେତେ ଛାଣି ଦେଲେ ଆର୍ କେତେ କେ କାଟିଥିଲେ?
କେତେ ଛାଡ଼ିକିରି କେତେ କାଟିଥିଲେ କହୁଛ?
ଲମ୍ବା ଥିଲେ ଅଧା ଛାଣି ଦେସନ୍ କେଜି, ପଛେ ଝରସି ଯେ।
କେତେ?
ଆଗ 6 ଆଙ୍ଗୁଲ ଛାଡ଼ି 14 ଆଙ୍ଗୁଲ କାଟିଲେ, 14 ଆଙ୍ଗୁଲ କାଟିଲେ, ସେ ନାଭିକୁ ନେଇ ଗୋଭୂମିରେ ପୋତିଲେ।
ହଁ। ହଉ ହଉ।
ଯଦି ତୁମର ମନେ ମାଇ ବିଶ୍ୱାସ ନାହିଁ,
ହଁ।
ରାଧା କୃଷ୍ଣ ପୁରାଣକୁ ଦେଖିବ ଯାଇ।
ଆଚ୍ଛା।
ଗୀତର ସେ ନାରାୟଣ କଳେ ରଚନା, ରାଧାକୃଷ୍ଣ ପୁରାଣରେ ଅଛି ପ୍ରମାଣ। ଶୁଣ ଶୁଣ ମାଇ, ନାଭିଚ୍ଛେଦନ କଥା ମୁଁ ଦେଉଛି କହି। ଶୁଣ ଶୁଣ ମାଇ, ନାଭିଚ୍ଛେଦନ କଥା ମୁଁ ଦେଉଛି କହି।
ମା, ପିଲାକେ ଯାହା ପଚରାଲେ ବି କହୁସନ୍।
ତେବେ ହେଲା ତ ମାଇ।
ଜି ବାବୁ।
ହଁ।
ସକାଳ ପାଇ ବସଲାନ ବାବୁ, ତମକେ ମୁଇଁ ଜୁହାର କରୁଛେ, ତମର ଘରକେ ତମେ ପଲେଇ ଯାଅ।
ସକାଳ ପାଇ ବସଲାନ ଯେ ମୁଁ ପଲେଇ ଯିମି?
ହଇ ଗୋ।
ବାବୁ ଢୁଲିଆ।
କଥା ପୁଣି ପଚରେଇଛ।